ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, କୂଟନୀତି ସମ୍ପର୍କରେ କୂଟନୀତି ବିଶାରଦ ଚାଣକ୍ୟ ମଧ୍ୟ କେତେକ ନୀତିବାକ୍ୟ ପ୍ରଦାନ କରିଅଛନ୍ତି। ତାଙ୍କ ମତରେ ମନର ଚିନ୍ତା ପ୍ରକଟ ନ କରି ତାଙ୍କୁ ଗୋପନୀୟ କରି ରଖାଯିବା ଆବଶ୍ୟକ। ଶତ୍ରୁକୁ ସଂଘବଦ୍ଧ ଭାବରେ ମୁକାବିଲା କରାଯାଇପାରେ। ଉପକାରୀର ଉପକାର ଓ ହିଂସାର ପ୍ରତିହିଂସା ପ୍ରକାଶ କରିବା ଉଚିତ। କଣ୍ଟାରେ କଣ୍ଟାକୁ କାଢ଼ିବା ପରି ଶତ୍ରୁ ଦ୍ୱାରା ଅନ୍ୟ ଶତ୍ରୁକୁ ନିପାତ କରାଯାଇପାରେ। କାରଣ ଦ୍ୱାରା ଶତ୍ରୁ ଓ ମିତ୍ର ନିର୍ଣ୍ଣିତ ହୋଇଥାନ୍ତି। ସ୍ଥାନାନ୍ତର ପାଇଁ ସର୍ବଦା ଉପଯୁକ୍ତ ବିଚାର କରାଯିବା ଆବଶ୍ୟକ। ଶତ୍ରୁ ସମ୍ପର୍କରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଋଣକର୍ତ୍ତା ପିତା, ରୂପବତୀ ସ୍ତ୍ରୀ, ବ୍ୟଭିଚାରିଣୀ ମାତା ମଧ୍ୟ ଶତ୍ରୁ। ଅନ୍ନହୀନ ରାଜ୍ୟ ପରି ମନ୍ତ୍ରହୀନ ପୁରୋହିତ ମଧ୍ୟ ଶତ୍ରୁ। ଲୋଭୀ ନିକଟରେ ଭିକ୍ଷୁକ ଶତ୍ରୁ। ପଣ୍ଡିତ ମୂର୍ଖର ଶତ୍ରୁ। ବାରନାରୀର ସ୍ୱାମୀ ହିଁ ଶତ୍ରୁ। ଚୋରମାନଙ୍କୁ ଚାନ୍ଦିନୀ ରାତି ମଧ୍ୟ ଶତ୍ରୁ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟି ଆମେମାନେ ଆଲୋଚନା କରିବା, ଯାହା ଆମମାନଙ୍କର ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେହି ନୀତି ଶ୍ଲୋକଟିକୁ। ପ୍ରଳୟେ ଭିନ୍ନ ମର୍ଯ୍ୟାଦା ଭବନ୍ତି କିଳ ସାଗରାଃ ସାଗରା ଭେଦମିଚ୍ଛନ୍ତି ପ୍ରଳୟୋପି ନ ସାଧବଃ। ସୁଧୀ ସଜ୍ଜନ ବୃନ୍ଦ, ସମୁଦ୍ର ବେଳାଭୂମି ଲଙ୍ଘନ କରେ ନାହିଁ, କିନ୍ତୁ ପ୍ରଳୟକାଳୀନ ପରିସ୍ଥିତିରେ ଏହା ବେଳାଭୂମି ଅତିକ୍ରମ କରି ବିପର୍ଯ୍ୟସ୍ତ ଆଣିଦିଏ। ଗମ୍ଭୀର ବିଶାଳ ସାଗରଠାରୁ ମଧ୍ୟ ସହନଶୀଳ ଋଷି ପ୍ରତିମ ବ୍ୟକ୍ତି ଶ୍ରେଷ୍ଠ। ସେ ଦାରୁଣ ବିପଦ ଓ ସଙ୍କଟରେ ମଧ୍ୟ ନିଜର ମର୍ଯ୍ୟାଦା ହାନି କରନ୍ତି ନାହିଁ। ସାଧାରଣତଃ ଲୋକେ ସମ୍ମାନ ହାନିକର କର୍ମ କରିବାକୁ ଚାହାନ୍ତି ନାହିଁ, କିନ୍ତୁ ଅର୍ଥାଭାବ ବା ଅନ୍ୟ କୌଣସି କାରଣରୁ ଅନେକ ସମ୍ମାନ ହାନିକର କର୍ମ କରିବାକୁ ବାଧ୍ୟ ହୁଅନ୍ତି। ସତ୍ ବ୍ୟକ୍ତି ନାନା ସଙ୍କଟରେ ମଧ୍ୟ ନିଜର ସମ୍ମାନକୁ ତ୍ୟାଗ କରନ୍ତି ନାହିଁ। ସଂସାରେ ମହତ୍ଵ ଛାଡ଼ି ରହନ୍ତି ଯେ ଲୋକ, ତାହାଙ୍କୁ ବୋଲନ୍ତି ପୃଥ୍ୱୀ ଯାକ ଅଲାଜୁକ। ସତ୍ ବ୍ୟକ୍ତି ନାନା ବିପଦ ଓ ସଙ୍କଟରେ ମଧ୍ୟ ନିଜର ମର୍ଯ୍ୟାଦା ହାନି ହେଉଥିବା କର୍ମ କରନ୍ତି ନାହିଁ। ସେମାନଙ୍କ ମତରେ ଜୀବ ଗଲେ ପଛେ ଯାଉ, ମାନ ଗଲେ ପୁଣି ଥରେ ନ ଫେରେ ଆଉ। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଅକୀର୍ତ୍ତିଂ ଚାପି ଭୂତାନି କଥୟିଷ୍ୟନ୍ତି ତେ ବୟାମ ସମ୍ଭାବିତସ୍ୟ ଚାକୀର୍ତ୍ତିର୍ମରଣାର୍ଦିତିରିଚ୍ୟତେ। ତୁମେ ଯଦି ତୁମର ଧର୍ମରୂପ କର୍ତ୍ତବ୍ୟ ନ କରି କର୍ମତ୍ୟାଗ କର, ତାହେଲେ ଲୋକେ ଚିରକାଳ ତୁମର ଅଖ୍ୟାତି କରିବେ। ସମ୍ମାନୀୟ ବ୍ୟକ୍ତିଙ୍କ ପକ୍ଷରେ ସମ୍ମାନ ହାନିଠାରୁ ମୃତ୍ୟୁ ମଧ୍ୟ ଶ୍ରେୟସ୍କର। ସର୍ବୋପରି ପ୍ରଳୟକାଳୀନ ଅବସ୍ଥାରେ ସମୁଦ୍ର ବେଳାଭୂମି ଲଙ୍ଘନ କରେ, କିନ୍ତୁ ଶ୍ରେଷ୍ଠ ବ୍ୟକ୍ତି ନାନା ସଙ୍କଟରେ ମଧ୍ୟ ନିଜର ମର୍ଯ୍ୟାଦା ହାନି କରନ୍ତି ନାହିଁ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।